ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଗୋଟିଏ ପରେ ଗୋଟିଏ ବିବାଦ ଆସିଥିଲା। ଏହାକୁ ନେଇକି ମଧ୍ୟ ଏଏସ୍ଆଇର ବିନା ଅନୁମତିରେ ରାଜ୍ୟ ସରକାର ମନ୍ଦିର ଖନନ କାର୍ଯ୍ୟ ବା ନିର୍ମାଣ କାର୍ଯ୍ୟ କରିଛନ୍ତି, ଯେଉଁଠିକି 100 ମିଟର ପରିଧି ଭିତରେ ମନ୍ଦିରର କୌଣସି ଖନନ ପ୍ରକ୍ରିୟା ହେବନି। ତା ସହିତ ବିଭିନ୍ନ ଯେଉଁ ବିକାଶମୂଳକ କାର୍ଯ୍ୟ ନେଉଛନ୍ତି ତାକୁ କରାଯିବା ପାଇଁ ବୋଲି ଗୋଟିଏ ପ୍ରକାର ଅନୁମତି ନଥାଇ ମଧ୍ୟ ଜବରଦସ୍ତ ଏ ଖନନ ପ୍ରକ୍ରିୟା କରିକି ମନ୍ଦିରକୁ ଶ୍ରୀହୀନ କରିବା ପାଇଁ, ମନ୍ଦିରର କ୍ଷତ ବିକ୍ଷତ କରିବା ପାଇଁ ଇଏ ଗୋଟେ ଯୋଜନାବଦ୍ଧ ନେଇକି ବାରମ୍ବାର ବଡ଼ ଖବର ଏ ଖବର ପ୍ରସାରଣ କରିଥିଲା। ଏହାକୁ ନେଇକି ମଧ୍ୟ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ପରେ ସୁପ୍ରିମକୋର୍ଟକୁ ମଧ୍ୟ ଯେ ବଡ଼ ଖବରର ସମ୍ପାଦକଙ୍କ ସହିତ ଅନ୍ୟ ଜଣେ ଯାଇକି ଗୋଟିଏ ରିଟ୍ ପିଟିସନ୍ କରିଥିଲେ। ଏହାର ଶୁଣାଣି କରିକି ଅତି କମ୍ ସମୟ ମଧ୍ୟରେ ହାଇକୋର୍ଟ, ଯେ ଦେଶର ସୁପ୍ରିମକୋର୍ଟ, ସିଏ କମ୍ ସମୟ ମଧ୍ୟରେ ଏ ଘଟଣାକୁ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ନ କରିକି ଯିଏକି ଦୁଇ ଜଣଙ୍କ ନାଁରେ 1 ଲକ୍ଷ ଟଙ୍କା ଜରିମାନା, ତା ସହିତ ଏଇ ଯେଉଁ ନିର୍ମାଣ କାର୍ଯ୍ୟକୁ ବିରୋଧ ନ କରିବା ସହିତ ବିଭିନ୍ନ କାର୍ଯ୍ୟ ଉନ୍ନୟନମୂଳକ କାର୍ଯ୍ୟକୁ ଧ୍ୟାନ ଦେବା ପାଇଁ ବୋଲି ଗୋଟେ ରାୟ ପ୍ରକାଶ କରିଛନ୍ତି। ଏହାକୁ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଇଛି। ଆମ ସହିତ ଅଛନ୍ତି କିଛି ଜଗନ୍ନାଥ ପ୍ରେମୀ। ସାର୍, କ'ଣ କହିବେ, ଯେଉଁଠିକି ଜଗନ୍ନାଥ ହେଉଛନ୍ତି ଶ୍ରୀ 4 କୋଟି ଓଡ଼ିଆଙ୍କ ଭାବାବେଗର ଠାକୁର, ଯେଉଁଠିକି ଆମେ ମଧ୍ୟ କହୁନେ ଯେ ମନ୍ଦିରର ବା ବିକାଶ କଥା ଆମେ କହୁଛେ, ମନ୍ଦିରକୁ ଶ୍ରୀହୀନ କରିବା ପାଇଁ କହୁନେ, ବା ଯେଉଁଠିକି ଏଏସ୍ଆଇର ବିନା ଅନୁମତିରେ 100 ମିଟର ପରିଧି ଭିତରେ ଖନନ କାର୍ଯ୍ୟ ହୋଇପାରିବନି, କିନ୍ତୁ ବାସ୍ତବରେ ଏ କାର୍ଯ୍ୟ ସେଠାରେ ହେଇଛି। ତେଣୁ ଏହାକୁ ନେଇକି ଯେହେତୁ ବାରମ୍ବାର ଏ ଅଭିଯୋଗ କଲେ ସତ୍ତ୍ୱେ ଏ ସରକାର କାହିଁକି ଶୁଣିଲେନି, କିମ୍ବା ଯେଉଁଠିକି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ମଧ୍ୟ ଯେଉଁଠିକି ନ୍ୟାୟର କବାଟ ଯେଉଁଠି ଯାଉଛନ୍ତି, ସେହାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟର ଗୋଟେ ରାୟ ଦେଇଛି, ଏହାକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ସୁପ୍ରିମକୋର୍ଟ ଯାହା ରାୟ ଦେଇଛି ତାକୁ ତ ଆମେ କାଟିପାରିବୁନି କି ତାଙ୍କର ଭୁଲ ବୋଲି କହିପାରିବୁନି। ତେବେ ମଧ୍ୟ ଗୋଟେ ଜିନିଷ ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣଙ୍କର ବିକାଶ କାମଟା ଆଗେଇ ରଖିବ, କିନ୍ତୁ ଏଇଠି କ'ଣ ଭୁଲ ହେଇଛି ସେଇଟାକୁ ଦେଖିଲାନି। ଏହା ପୂର୍ବରୁ ଆମର ହାଇକୋର୍ଟରେ ମଧ୍ୟ ଗୋଟେ ପିଟିସନ୍ ପଡ଼ିଥିଲା, କେଉଁଠି 100 ମିଟର ଭିତରେ ଖଣ୍ଡନ ହେଇଛି, ଏଇଟା ଭୁଲ ଭାଲ ହେଇକି ସବୁ ହେଇଛି। ଆମେ ଯାହା ଦେଖିଛୁ, ବଡ଼ ବଡ଼ ନେତାମାନେ ମଧ୍ୟ ବିରୋଧ କରିଛନ୍ତି, ପବ୍ଲିକ ମଧ୍ୟ ବିରୋଧ କରିଛନ୍ତି, ହେଲେ ମଧ୍ୟ ଜବରଦସ୍ତି କରାଯାଉଛି। କିନ୍ତୁ ସୁପ୍ରିମକୋର୍ଟ ଯେଉଁଟା କହିଛି ସେ ଅନୁସାରେ ବିକାଶ କାମ କର। ସେମାନେ ବି କହୁଛନ୍ତି, ଆମେ ବି କହୁଛୁ ବିକାଶ କାମ କର, କିନ୍ତୁ ବିକାଶ କାମ କଲା ମନ୍ଦିରକୁ ବଞ୍ଚେଇକି ଆମେ ବିକାଶ କାମ କରିବା ନା। ଆଉ ସେତେବେଳର ଯେଉଁ ଇଞ୍ଜିନିୟର ମାନେ ଯେଉଁ କରିଥିଲେ, ଗୋଟେ ହାଫ୍ ଇଞ୍ଚ ଯଦି ମାଟି ଖସିଲା ବୋଲେ ମନ୍ଦିର ପଡ଼ିଯିବ ଆଜ୍ଞା। ଯେ ପ୍ରକାର କୋଣାର୍କ ମନ୍ଦିର ଚୁମ୍ବକ କାଢ଼ିଲା ପରେ ମନ୍ଦିର ଭାଙ୍ଗିଗଲା, ଏଇଟା ମଧ୍ୟ ସେଇ ବାଲାନ୍ସରେ ରହିଛି। ଗୋଟେ 2 ଇଞ୍ଚ ଯଦି କେଉଁଠୁ ବାଲି ଖସିଲା ବୋଲେ 50-100 ବର୍ଷ ଭିତରେ ମନ୍ଦିର ଖସି ପଡ଼ିବ। ଏଇଟାକୁ ଆଖି ଆଗରେ ରଖିକି
ଏସବୁ ନିୟମ ଥାଇକି ମଧ୍ୟ ଯେଉଁଠିକି 30-40 ଫୁଟ ଖନନ କରାଗଲା, ଏକ୍ସାଭେଟର କୁହାଯାଉ, ରୋଲର କୁହାଯାଉ, ଏ ଉପରେ ଗାଡ଼ି ଚଢ଼େଇ ଦିଆଗଲା, ଯେଉଁଟାକି ମନ୍ଦିରରେ ଫାଟ ମଧ୍ୟ ସୃଷ୍ଟି ହୋଇଥିବା ଯାହା ଜଣାପଡ଼ୁଛି। ଏଏସ୍ଆଇ ଗୋଟେ ପକ୍ଷରେ ହାଇକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରିଥିଲା, ରାଜ୍ୟ ସରକାର ବିନା ଅନୁମତିରେ ଏ କାର୍ଯ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଏସ୍ଆଇ ମଧ୍ୟ ଏହାକୁ ନେଇକି କେଉଁଠି ନା କେଉଁଠି ତାଙ୍କର ଯେଉଁ ଭାବଟାକୁ ସୁପ୍ରିମକୋର୍ଟରେ ପ୍ରକାଶ କରିଛନ୍ତି, କିଭଳି ଆପଣ ଭାବୁଛନ୍ତି ଏହାକୁ?
ଆଜ୍ଞା, ବିନା ଅନୁମତିରେ ଯେଉଁ କରିଛନ୍ତି ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ଏଭଳିଆ ଏ କାମ କରନ୍ତୁନି, କାହିଁକିନା ହିନ୍ଦୁ ଧର୍ମର ଗୋଟେ ଆମର ପରମ୍ପରା ଏଇଟା। ସାରା ପୃଥିବୀ ଜଗନ୍ନାଥକୁ ମାନୁଛନ୍ତି। ସେ ଜଗନ୍ନାଥକୁ ଯଦି ନିୟମ ଉପରେ ଯଦି କରିବା କଥା ଯଦି ନ କରିକି ଆପଣ ଜବରଦସ୍ତି କରୁଛନ୍ତି, ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଆଜ୍ଞା।
ଯଦି କାଲି ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଶୁଣିବା, ଯାହା ହେଉଛି ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି, ପଥର ହେଲେ, ଏଇଟା ସତ କଥା, ଏଇଟା ମିଛ କିଛି ନୁହେଁ। କିନ୍ତୁ ଜଗନ୍ନାଥ କ'ଣ କହିଥିଲେ ତୁମେ ଦାରୁବ୍ରହ୍ମ ବିକିବା ପାଇଁ? ଜଗନ୍ନାଥ କହିଥିଲେ ତୁମେ ବେଦାନ୍ତକୁ ଜମି ବିକିବା ପାଇଁ? ଜଗନ୍ନାଥ କହିଥିଲେ ତୁମେ କ'ଣ ଖୋଳିକି ମୋତେ କରିବା ପାଇଁ? ତୁମେ ଯଦି ମିଛ କହୁଛ, ଜଗନ୍ନାଥ ତୁମକୁ ଛାଡ଼ିବେନି। ଯଦି ଆପଣଙ୍କର ସତ୍ୟପାଠରେ ଯଦି ଆପଣ ଆଜି ମନ୍ତ୍ରୀ ପଦ କାହିଁକି ବଦଳିଗଲା? ଆପଣ ଦେଖନ୍ତୁ, ଯେତିକି ମନ୍ତ୍ରୀଙ୍କର ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ହେଉଛି ଆର ସମ୍ପୂର୍ଣ୍ଣ ଦାୟୀ। ଯଦି କୌଣସି କେସ୍ ଫାଇଲେ ସେଟା ଆଇନ ମନ୍ତ୍ରୀଙ୍କ ଦାୟୀ। ଆଇନ ମନ୍ତ୍ରୀଙ୍କ ମିଥ୍ୟା ସତ୍ୟପାଠ କରୁଛନ୍ତି ବୋଲି ପ୍ରମାଣ ହେବାରୁ କାଲି ସେ ତାଙ୍କ ମନ୍ତ୍ରିମଣ୍ଡଳ ଭାଙ୍ଗି ନୂତନ ମନ୍ତ୍ରିମଣ୍ଡଳ ଆଜି ସ୍ଥାପନ କରୁଛନ୍ତି। ଏଇଟା ହେଉଛି ଆପଣ ଏଇଟା ଗୋଟେ ଚିନ୍ତା କରି କରିବା କଥା। ଜଗନ୍ନାଥ ମନ୍ଦିର ହେଉଛି ଆମର ତାଙ୍କ ଜଗନ୍ନାଥ ଲାଗି ଆମେ ପରିଚିତ। ଆମେ ଜଗନ୍ନାଥଙ୍କ ପରିଚିତ। ଯଦି ଜଗନ୍ନାଥ ନଥିବେ, ଆମର ପରିଚିତ ମଧ୍ୟ ହ୍ରାସ ହେଇଯିବ। ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ, ଯଦି ଜଗନ୍ନାଥଙ୍କ ଇଚ୍ଛା, ତାହେଲେ ନିଶ୍ଚୟ କଥା କଳିଯୁଗ ସରିଆ ଯାଉଛି। କଳିଯୁଗ ସରିଆ ଆସିଲେ ନିଶ୍ଚୟ ମଧ୍ୟ ସଂହାର କରିବେ ଜଗନ୍ନାଥ। ଆଉ ଜଗନ୍ନାଥ ସଂହାର ହେଇ କଳିଯୁଗ ରୂପ ଧାରଣ କରିବେ। ଯଦି ସତ କଥା, ଯଦି ନବୀନ ବାବୁଙ୍କର କଥାରେ ମୁଁ ଯଦି ସତ କଥା, ତାହେଲେ ନିଶ୍ଚିତ କଳିଯୁଗ ରୂପ।
ଆମେ ତ ସବୁଦିନ କହୁଛେ ବିକାଶକୁ କେବେ ଆମେ ବିରୋଧ କରିନେ। ବିକାଶ ନାଁରେ ଯେଉଁଠିକି ରହିକି ଯିଏକି ସାଂସଦ ମଧ୍ୟ କହିଥିଲେ, ସେଣ୍ଟ ପିଟର ଯେଉଁଠିକି ରହିଛି, ଖ୍ରୀଷ୍ଟୀୟ ଧର୍ମ, ଆମେ କୌଣସି ଧର୍ମକୁ ଏଠି ସେଇଭଳି କରିବେ, ଏଠି ନାଟମଣ୍ଡପ କରିବେ, ଏଠି ଝିଅ ବା ପୁଅମାନେ ଆସିକି ସେଇଠି ଅଶ୍ଳୀଳ ଫଟୋ ନେବେ, ତା ସହିତ ବିଭିନ୍ନ ଅପ୍ରୀତିକର କାର୍ଯ୍ୟକ୍ରମ ସେଇଠି ହେବାର ଦେଖାଯାଉଛି। ଏହାକୁ ତ ଯେଉଁଠିକି କଣ୍ଟ୍ରୋଲ କରାଯାଇପାରୁନି, ତ ମନ୍ଦିରର ସ୍ଥିତିକୁ ଏଭଳି କିଭଳି ଦେଖିବେ?
ଏ ସମ୍ପୂର୍ଣ୍ଣ କଥା ଆପଣ ଯାହା କହିଲେ ସତ କଥା। ଗୋଟେ କଥା ମନେ ରଖନ୍ତୁ, ଏବେ ଧାର୍ମିକ ଜାଗା ଜାଗାରେ ଆମିଷ ମଦ ବିକିବାକୁ ବନ୍ଦ କରାଗଲାଣି। ଆମର ଯୋଗୀଙ୍କର ମୁଖ୍ୟମନ୍ତ୍ରୀ ଯୋଗୀ ଏଇଟା କରିସାରିଲେଣି। ଏଇଠି ମଧ୍ୟ ଓଡ଼ିଶାରେ ମଧ୍ୟ ଲାଗୁ କରାଯାଉ, ମଦ ପୁରୀରେ ମଦ ଆଉ ଆମିଷ ବିକିବାର ପୁରାପୁରି ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ଏଇଟା ମଧ୍ୟ କରାଯାଉ। ପୁରୀ ହେଉଛନ୍ତି ଆମର, ପୁରୀ ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ। ଆମେ ଜଗନ୍ନାଥଙ୍କୁ କହୁଛୁ ସବୁ ଧର୍ମର ପ୍ରତୀକ। ତାଙ୍କ ଆମର ଆମେ କଥା କହିବାକୁ କହୁଛେ, ଜଗନ୍ନାଥ ପଛପଟେ ଯେଉଁ ଖୁଣ୍ଟିଟା ଅଛି ସେ ଯୀଶୁଙ୍କର ଖୁଣ୍ଟିଟା କୁହାହେଉଛି ଚିହ୍ନଟା। ଆଖିରେ ଯେଉଁ କାଲେଟା ହେଉଛି ସେ ଆଲ୍ଲାଙ୍କର ଚିହ୍ନ କୁହାହେଉଛି। ବୌଦ୍ଧ ରବତ ବୌଦ୍ଧ ବୋଲି କୁହାହେଉଛି, ଜୈନ ବୋଲି କୁହାହେଉଛି। ଜଗନ୍ନାଥ ସବୁ ଧର୍ମର ପ୍ରତୀକ। ଆଉ ଜଗନ୍ନାଥଙ୍କ ପାଖକୁ ଆମେ ଯେତିକି ଶୁଣିଛେ ମଧ୍ୟ ଜାଣିଛେ ଯେତିକି ମଧ୍ୟ ସବୁ ଧର୍ମର ଲୋକ ମଧ୍ୟ ଆସିକି ଜଗନ୍ନାଥ ପାଖରେ ଆଶୀର୍ବାଦ କଲା ପରେ ତାଙ୍କର ଦୀକ୍ଷା ତାଙ୍କର ପ୍ରଭାବ ବିସ୍ତାର କରୁଛନ୍ତି। ତେଣୁ ଏଇଟା ସବୁ ଧର୍ମ ପ୍ରତୀକ ଜଗନ୍ନାଥ। ଏଥିରେ
ସରକାରଙ୍କର ଯେଭଳି ନୀତି ବର୍ତ୍ତମାନ ଶୁଣିଲେ ବେଶ ଖୁସି ମନରେ ସେମାନେ ରହିଛନ୍ତି। ସୁପ୍ରିମକୋର୍ଟଙ୍କ ସୁପ୍ରିମ ଆଦେଶ ଦିଆଗଲା, ଏହା କ'ଣ ସେ ଠାକୁର ଦେଖୁନାହାନ୍ତି? ତାଙ୍କର ସେ ବଡ଼ ବଡ଼ ଆଖିରେ ଏହାର ନିଶ୍ଚିତ ଜବାବ ଦେବେ ବୋଲି ଭାବୁଛନ୍ତି?
ସମ୍ପୂର୍ଣ୍ଣ ଚକା ଆଖି ସବୁ ଦେଖୁଛି। ଜଗନ୍ନାଥଙ୍କର ଯିଏ ଭକ୍ତ କେବେ ହେଲେ ଜଗନ୍ନାଥ କାହାକୁ ସାଙ୍ଗେ ସାଙ୍ଗେ ବର ଦେଇନାହାନ୍ତି, କାହାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇନାହାନ୍ତି। ସେ ଯାହାକୁ ଯେତେବେଳେ ଦଣ୍ଡ ଦେବେ ନା, ତାର ମୂଳ ଉତ୍ପାଟ କରିଦେବେ। ଜଗନ୍ନାଥକୁ ଆପଣ ସାମାନ୍ୟ ଭାବନ୍ତୁ ନାହିଁ। ଯଦି ଜଗନ୍ନାଥ ସତ ଯେ ଜଗନ୍ନାଥ ଇଚ୍ଛା ଅଛି, ଆପଣଙ୍କ ଆମେ ବିରୋଧ କଲେ ମଧ୍ୟ ଜଗନ୍ନାଥ ଖୁସି ହେବେ, ଆମେ ତାଙ୍କ କାମକୁ ବିରୋଧ କଲେ ଖୁସି ହେବେ। କିନ୍ତୁ ଜଗନ୍ନାଥକୁ ଯଦି ଜଗନ୍ନାଥ ଜାଣିକିରି ତାଙ୍କ ଦୁଃଖ ଅନୁଭବ କରୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ ଜଗନ୍ନାଥ ଏମିତି ବ୍ରହ୍ମା ଜଗନ୍ନାଥ ତାକୁ ଯାହାକୁ ଦଣ୍ଡ ଦେଇଛନ୍ତି ସେ କେବେ ହେଲେ ମନ ପକାଇ କଳା ପାହାଡ଼କୁ ହାତରେ ନ ମାରିକିରି ସମୁଦ୍ର ବୁଡ଼େଇ ମାରିଥିଲେ କଳା ପାହାଡ଼କୁ, ମନେ ରଖନ୍ତୁ ସେ ଜଗନ୍ନାଥ। ତେଣୁ
ଏବେ ମଧ୍ୟ କିଛି କଳାପାହାଡ଼ ସବୁ ବାହାରିଛନ୍ତି।
ଏ କଳା ପାହାଡ଼ ମଧ୍ୟ ଏମିତି ମାରିବେ, ତାଙ୍କ ଜଗନ୍ନାଥଙ୍କ ହାତ ନାହିଁ ମାତ୍ର ମାରିଲା ବେଳକୁ କେମିତି ମାରୁଛନ୍ତି, କଳା ପାହାଡ଼ ମାରିଲେ ସେମିତି ଏ ଜଗନ୍ନାଥ ଏମିତି ଜଗନ୍ନାଥ ଯେମିତି ମାରିବେ ଆପଣଙ୍କୁ କିନ୍ତୁ କିଏ ଦୋଷୀ ହୁଏନି।
ନିଶ୍ଚିତ ରୂପେ ସେଇ ଯେଉଁ କୋହଭରା କଣ୍ଠରୁ କହୁଥିଲେ ଯେ କି ଜଗନ୍ନାଥ ପ୍ରେମୀ, ନିଶ୍ଚିତ ଦିନ ନା ଦିନେ ଏ ସତ୍ୟ ପଦାକୁ ଆସିବ। ଯେଉଁମାନେ କଳାପାହାଡ଼ି ରୂପୀ ଏ ଶ୍ରୀମନ୍ଦିରକୁ ଶ୍ରୀହୀନ କରିବାକୁ ଯାଉଛନ୍ତି, ଏ ଯେଉଁ କୋଟି କୋଟି ଓଡ଼ିଆଙ୍କ ବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବଧାରାକୁ କୁଠାରଘାତ କରାଯାଉଛି, ଯେଉଁଠିକି ସୁପ୍ରିମକୋର୍ଟ ମଧ୍ୟ ପାଟି ବନ୍ଦ କରିଦେଇଛି। ଏ ଛୋଟିଆ ଘଟଣା ନୁହେଁ, ଇଏ ହେଉଛି ପୃଥିବୀ ସାରା ଇଏ ଗୋଟେ ସମସ୍ତଙ୍କର ନଜର ଗୁରୁ ଆସିଥିବା ଏଭଳି ଘଟଣା। ତେଣୁ ସୁପ୍ରିମକୋର୍ଟକୁ ଯେଉଁ ରାୟ ଦିଆଯାଇଛନ୍ତି ସମସ୍ତେ ସ୍ୱାଗତ କରିଛନ୍ତି। ତେଣୁ ବାସ୍ତବରେ ଏ ଜଗନ୍ନାଥ ରହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ ନେଉଛନ୍ତି, କାହା ଉପରେ କି ଯେଉଁ କଳାପାହାଡ଼ି ରୂପୀ ଯେଉଁମାନେ ଅଛନ୍ତି, ଯେଉଁ ମନ୍ଦିରକୁ ଶ୍ରୀହୀନ କରିବାକୁ ଯାଉଛନ୍ତି, ସେମାନଙ୍କ ଉପରେ କି ଦୃଷ୍ଟ ତାଙ୍କର ଉପରେ ନେଇକି କ'ଣ ଦଣ୍ଡ ବିଧାନ କରୁଛନ୍ତି, ତାକୁ ସମୟ ତ ନିଶ୍ଚୟ କହିବ।